ପାଇଲେ ନିଟ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ଓଡ଼ିଶାରେ ସୋଏବ ଅଫତାବ ହେଲେ ନିଟ୍ ଟପ୍ପର। ସେ ମୋଟ 720ରୁ 720 ନମ୍ବର ରଖିଛନ୍ତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କଲେ ବିଜେପି ଓ ବିଜେଡି। ସେପଟେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ତିର୍ତ୍ତୋଲ ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପକ୍ଷରୁ ବିଜୟ ଶଙ୍କର ଦାସ। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଅବହେଳା କଲେ ବଢ଼ିବ। ଆଗକୁ ଶୀତ ଋତୁ ଆସୁଛି, ସଂକ୍ରମଣର ଆଶଙ୍କା ଅଧିକ, ଆମକୁ ସଚେତନ ରହିବାକୁ ପଡ଼ିବ, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ଭୁବନେଶ୍ୱରରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ସେରୋ ସର୍ଭେ ଆରମ୍ଭ। କୋଭିଡ-19 ସମୟରେ ଓଡ଼ିଶାକୁ ମିଳିଛି 22,267 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ପ୍ରେସମିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲା। ସମସ୍ତ ମୂର୍ତ୍ତିର ସୁରକ୍ଷା କାୟମ ରଖିବାକୁ କହିଲେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କ ନିର୍ଦ୍ଦେଶ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଜାରି କଲା ସୁପ୍ରିମକୋର୍ଟ। ପତ୍ନୀ ବର୍ଷାଙ୍କ କେସ୍ ଟ୍ରାନ୍ସଫର ଆବେଦନ ଶୁଣାଣି କରି କୋର୍ଟ ମିଡିଏଟରଙ୍କ ଦ୍ୱାରା ଆପୋଷ ବୁଝାମଣାର ଦେଲେ ପରାମର୍ଶ। ଆସନ୍ତାକାଲି ଯାଜପୁର ଜିଲ୍ଲା ମା ବିରଜାଙ୍କ ରଥଯାତ୍ରା। ରଥଯାତ୍ରାରେ ସାମିଲ ହେବା ସେବାୟତଙ୍କ ଆଜି ହେଲା କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ସାମିଲ ହେବେ ରଥଯାତ୍ରାରେ। ଭୁବନେଶ୍ୱରରୁ ଆଜି 243 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ସଙ୍ଗରୋଧ କେନ୍ଦ୍ରରୁ 68 ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 175। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ସୂଚନା ଦେଲା ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ।